ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆଗରୁ ଆମେ ପ୍ରେଗନେନ୍ସିର ଫାର୍ଷ୍ଟ ମନ୍ଥ ବିଷୟରେ ଜାଣିଥିଲୁ। ଆଜି ଆମେ ପ୍ରେଗନେନ୍ସିର ଦ୍ୱିତୀୟ ମାସରେ ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ହେଇଥାଏ, ଆପଣଙ୍କ ବେବିର ଗ୍ରୋଥ୍ କେତିକି ଥାଏ, ସେଇ ବିଷୟରେ ଜାଣିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓରେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେଗନେନ୍ସିର ସେକେଣ୍ଡ ମନ୍ଥ, ଯେଉଁଟାକି ହେଉଛି ଦ୍ୱିତୀୟ ମାସ, ଆପଣମାନଙ୍କର ଯେତେବେଳେ ପିରିୟଡ଼ ମିସ୍ ହେଇଯାଉଛି, ତାପରେ ଆପଣମାନେ ୟୁପିଟିରେ ଆପଣମାନଙ୍କର ଟେଷ୍ଟ କରୁଛନ୍ତି। ଟେଷ୍ଟ ରିପୋର୍ଟ ଯଦି ପଜିଟିଭ୍ ଆସୁଛି, ତାମାନେ ହେଉଛି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି। ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ୟୁପିଟି ଟେଷ୍ଟ କନଫର୍ମ ହେଇଯାଉଛି, ସେଇ ସମୟରେ ହେଉଛି ଆପଣମାନଙ୍କର ସେକେଣ୍ଡ ମନ୍ଥ ଚାଲିଥାଏ। ଫାର୍ଷ୍ଟ ମନ୍ଥ ଆପଣଙ୍କ ସରିସାରିଥାଏ। ତ ଫାର୍ଷ୍ଟ ମନ୍ଥ ଯେଉଁଟା ଥାଏ, ସେଇଟା ହେଉଛି ଆପଣଙ୍କର ଯେଉଁଟା ଲାଷ୍ଟ ପିରିୟଡ଼ ଡେଟ୍, ଯେଉଁଟାକି ଲାଷ୍ଟ ଏଲ୍ଏମ୍ପି। ଘରେ ଆପଣମାନଙ୍କ ପ୍ରେଗନେନ୍ସି କନଫର୍ମ କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ୟୁପିଟି ଟେଷ୍ଟ, ଯେଉଁଟାକି ହେଉଛି ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ। ଏଇଟା ଆପଣମାନଙ୍କର କିଟ୍ ମିଳୁଛି, ମାର୍କେଟରେ ଆଭେଲେବୁଲ୍ ରହୁଛି, କୌଣସି ବି ମେଡ଼ିସିନ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। ତାକୁ ଆଣିକି ଆପଣମାନେ ସେଇଥିରେ ନିଜର ମର୍ଣ୍ଣିଂ ୟୁରିନ୍ ସେଇଥିରେ 3 ଡ୍ରପ୍ସ ପକାଇବେ। ଯଦି ଆପଣଙ୍କର ଦୁଇଟା ଲାଇନ୍ ଡାର୍କ ପିଙ୍କ ଲାଇନ୍ ଆସୁଛି, ତାମାନେ ହେଉଛି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି। ସେଇଥିରେ ଆପଣମାନେ ଦେଖିବେ, ସେଇଥିରେ ହେଉଛି ଗୋଟେ ଜାଗାରେ ସି ଆଉ ଗୋଟେ ଟି ଲେଖା ହେଇଥିବ। ଯେଉଁଟା ଟି ଜାଗାରେ ଯଦି ଆପଣମାନଙ୍କର ଗାର ଆସୁଛି, ମାନେ ଟେଷ୍ଟ ଯେଉଁଟା ଆପଣମାନେ କରିଥିବେ, ସେଇଥିରେ ଯଦି ପିଙ୍କ ଲାଇନ୍ ଆସୁଛି, ତାମାନେ ହେଉଛି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି। ବର୍ତ୍ତମାନ ଆମେ କଥା ହେବା, ବହୁତ ଜଣ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଯେତେବେଳେ ଟେଷ୍ଟ କରନ୍ତି, ତାଙ୍କର ହାଲକା ପିଙ୍କ ଲାଇନ୍ ଆସେ, ତ ସେମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ସେମାନେ ପ୍ରେଗନେଣ୍ଟ ଅଛନ୍ତି ନା ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଲେଟ୍ ଓଭୁଲେସନ୍ ହେଇଥିବ, ତା ମାନେ ହେଉଛି ଆପଣଙ୍କର ବେବି ବି ଲେଟ୍ କନସିଭ୍ ହେଇଥିବ। ସେତିକି ବେଳେ ଆପଣଙ୍କ ଶରୀରରେ ବିଟା HCG hormone ଅଧିକା ମାତ୍ରାରେ ନଥାଏ, ଯାହା ପାଇଁକି ସେଇଟା ଆପଣମାନଙ୍କୁ ହାଲକା ପିଙ୍କ ଲାଇନ୍ ଶୋ କରେ। ଯଦି ଆପଣମାନେ ପ୍ରେଗନେନ୍ସି ପାଇଁ ବହୁତ ଦିନ ହେଲା ଟ୍ରାଏ କରୁଛନ୍ତି ଏବଂ ଆପଣମାନଙ୍କର ପିରିୟଡ଼ ମିସ୍ ହେଇଛି, ତାପରେ ହାଲକା ପିଙ୍କ ଲାଇନ୍ ବି ଶୋ ହେଉଛି, ଆପଣମାନେ ବିଲକୁଲ ବି ଡେରି ନ କରିକି ତୁରନ୍ତ ସେଇଦିନ କିମ୍ବା ତାର ନେକ୍ସଟ ଡେକୁ ଡକ୍ଟର ଭିଜିଟ୍ କରନ୍ତୁ। ଦେଖିବେ, ସେ ଆପଣମାନଙ୍କୁ ହରମୋନ୍ ବାଲା ଇଞ୍ଜେକ୍ସନ୍ ଲଗାଇଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପ୍ରେଗନେନ୍ସିଟା କଣ୍ଟିନ୍ୟୁ ହେଇଯିବ। ଏଇ ଯେଉଁ ରହିଲା ହାଲକା ପିଙ୍କ ଲାଇନ୍, ଏଇଟା ବି ଆପଣମାନଙ୍କର ପ୍ରେଗନେନ୍ସି ପଜିଟିଭ୍। କିନ୍ତୁ ଆପଣମାନେ ଯଦି କନଫର୍ମ କରିବା ପାଇଁ ଚାହୁଁଥିବେ, ଆଉ ଥରେ 5ରୁ 7 ଦିନ ପରେ ଆପଣମାନେ ଟେଷ୍ଟ କରିବେ, ସେଇଟା ଆପଣମାନଙ୍କର ଡାର୍କ ଲାଇନ୍ ଆସିବ। ଯଦି ଆପଣମାନେ ୟୁପିଟିରେ କନଫର୍ମ ହେଇପାରୁନାହାନ୍ତି, ହେଲେ ଆପଣମାନେ ବ୍ଲଡ଼ ଟେଷ୍ଟ କରାଇ ପାରିବେ। ବ୍ଲଡ଼ରେ ଆପଣଙ୍କର ବିଟା HCG ହରମୋନ୍କୁ ସେମାନେ ଟେଷ୍ଟ କରିକି ଆପଣଙ୍କର ପ୍ରେଗନେନ୍ସିକୁ ସେମାନେ କନଫର୍ମ କରିବେ। ତା ବାଦରେ ହେଉଛି ଆଉ ଗୋଟେ ବେଷ୍ଟ ଉପାୟ ଯେଉଁଟା ରହିଛି, ସୋନୋଗ୍ରାଫି। ଯଦି ଆପଣମାନଙ୍କୁ ଡାଉଟ୍ ହେଉଛି, ତ ଆପଣମାନେ ଡକ୍ଟର ପାଖକୁ ଯାଇକି ସୋନୋଗ୍ରାଫି ବି କରାଇ ପାରିବେ। ସୋନୋଗ୍ରାଫିରେ ବି ଆପଣଙ୍କର ପ୍ରେଗନେନ୍ସିଟା କନଫର୍ମ ହେଇଯିବ। ତ ଏଇସବୁ ଥିଲା ଆପଣଙ୍କର ଫାର୍ଷ୍ଟ ଜିନିଷ ହେଲା, ଆପଣମାନେ ଯେଉଁ ମନ୍ଥ 2ରେ ରହିଛି, ନିଜର ପ୍ରେଗନେନ୍ସିକୁ କନଫର୍ମ କରିବେ। ଯେତେବେଳେ ଆପଣମାନେ କନଫର୍ମ ହେଇଯିବେ, ସେତେବେଳେ ହେଉଛି ଆପଣମାନେ ସେକେଣ୍ଡ ଷ୍ଟେପ୍ ନେବେ। ସେକେଣ୍ଡ ଷ୍ଟେପ୍ରେ ରହିଛି ଆପଣମାନଙ୍କର ଡକ୍ଟର ଭିଜିଟ୍। ଆପଣମାନେ ନିହାତି ଭାବରେ ନିଜର ଗାଇନିକକୁ ଭିଜିଟ୍ କରନ୍ତୁ। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର କି ଟେଷ୍ଟ ପଜିଟିଭ୍ ଆସିଯାଏ, ତଥାପି ମୋତେ ଆସି କମେଣ୍ଟ କରୁଥାନ୍ତି ଯେ ଆମର ଟେଷ୍ଟ ପଜିଟିଭ୍ ଆସିଛି, ଆମେ କେବେ ଡକ୍ଟର ପାଖକୁ ଯିବୁ? ସେମାନେ 2 ମାସ ଯାଏଁ ଘରେ ବି ଚୁପ୍ ହେଇକି ରହିଯାଆନ୍ତି, ଯାହାଫଳରେ କି ତାଙ୍କର ପିରିୟଡ଼ ପୁଣି ଥରେ ଆସିଯାଉଛି, ମାନେ ମିସକ୍ୟାରେଜ୍ ହେଇଯାଉଛି। ବହୁତ ଜଣଙ୍କ କ୍ଷେତ୍ରରେ ସେକେଣ୍ଡ ମନ୍ଥରେ ବ୍ଲିଡ଼ିଂ ହେଇଥାଏ। ବ୍ଲିଡ଼ିଂ ଆପଣଙ୍କର ପ୍ରେଗନେନ୍ସିରେ ହୁଏନି। ଯଦି ଆପଣମାନଙ୍କୁ ବ୍ଲିଡ଼ିଂ ହେଉଛି, ତାମାନେ କିଛି ଅବନର୍ମାଲ ରହିଛି। ଆପଣମାନେ ତୁରନ୍ତ ଯାଇକି ନିଜର ଗାଇନିକକୁ ଭିଜିଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମିସକ୍ୟାରେଜ୍ ହେବାରୁ ବଞ୍ଚିପାରିବେ। ଆଉ ଯଦି ଆପଣମାନେ ଏମିତି ଭାବିକି ରହିବେ, ହଁ, ସ୍ପଟିଂ ହେବାଟା ସ୍ୱାଭାବିକ। ସ୍ପଟିଂ ମିନ୍ସ ହେଉଛି ଆପଣଙ୍କର ଟିକେ ହାଲକା, ଯେମିତିକି ଆପଣମାନଙ୍କୁ ପୁରା ଢେଲା ଢେଲା ହେଇକି ବ୍ଲଡ଼ ଟାଇପ୍ର ଆସୁଛି, ତ ଆପଣମାନେ ତୁରନ୍ତ ଡକ୍ଟର ଭିଜିଟ୍ କରନ୍ତୁ। ଯେତେବେଳେ ବି ଆପଣମାନେ ଫାର୍ଷ୍ଟ ଟାଇମ୍ ଡକ୍ଟରକୁ ଯାଇକି ଭିଜିଟ୍ କରୁଛନ୍ତି, ଆପଣମାନେ ଡକ୍ଟରକୁ କ'ଣ କହିବା ଦରକାର? ଯେମିତିକି ଆପଣଙ୍କର ଯାହା ବି ପ୍ରେଗନେନ୍ସି ହିଷ୍ଟ୍ରି ରହିଛି, ଆପଣମାନେ ଯଦି ପ୍ରେଗନେନ୍ସି ପାଇଁ ଟ୍ରାଏ ବି କରୁଥିଲେ, ଯାହା ସବୁ ମେଡ଼ିସିନ ଚାଲିଛି, ସେସବୁ ବି ଆପଣମାନଙ୍କୁ କହିବା ଜରୁରୀ। ତା ବାଦରେ ଯଦି ଆପଣମାନେ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଥିବେ, ୟା ଉପରେ ମୋର ଗୋଟେ ଭିଡ଼ିଓ ଅଛି, ଆପଣମାନେ ସେଇ ଭିଡ଼ିଓକୁ ଦେଖିପାରିବେ। 3 ନମ୍ବରରେ ଦେଖନ୍ତୁ, ଆପଣମାନଙ୍କୁ କିଛି ରୁଟିନ୍ ଟେଷ୍ଟ କରାଇବା ଜରୁରୀ, ଯେମିତିକି ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ କେତେ ରହିଛି, ସେଇଟା ଆପଣମାନେ ଟେଷ୍ଟ କରାଇବେ। ଯଦି ଆପଣମାନଙ୍କର ଆଗରୁ ଥାଇରଏଡ଼୍ ଥିଲା, ଥାଇରଏଡ଼୍ ପାଇଁ ଯଦି ଆପଣମାନଙ୍କ ମେଡ଼ିସିନ ଚାଲିଥିଲା, ତ ଆପଣମାନେ ପୁଣି ଥରେ ଥାଇରଏଡ଼୍ ବି ଟେଷ୍ଟ କରାଇ ନେବେ। ତା ସହିତ ଯେଉଁମାନଙ୍କର ଡାଇବେଟିସ୍ ଯଦି ଥିବ, ସେମାନେ ବି ନିଜର ସୁଗାର ଟେଷ୍ଟ କରାଇ ନେବେ। ଏଇଥିପାଇଁ ଯେ ଯଦି ଆପଣମାନଙ୍କର ଏଇସବୁ ରୋଗ ପୂର୍ବରୁ ରହିଛି ଏବଂ ମେଡ଼ିସିନ କଣ୍ଟିନ୍ୟୁ ଥିଲା, ତାପରେ ଆପଣଙ୍କ ପିଲା କନସିଭ୍ ହେଇଛି, ଆପଣମାନେ ଯେତେ ଜଲ୍ଦି ଡକ୍ଟରଙ୍କୁ ଭିଜିଟ୍ କରିବେ, ତାପରେ ଏଇସବୁ ଟେଷ୍ଟ କରେଇକି ନିଜର ମେଡ଼ିସିନରେ ତାର ପାୱାରରେ କିଛି ଚେଞ୍ଜ କରିବେ, ସେତିକି ଆପଣଙ୍କ ପିଲା ପାଇଁ ଭଲ। ଯେହେତୁ ଦେଖନ୍ତୁ, ଆପଣମାନେ ଯଦି ସେସବୁ ଟେଷ୍ଟ କରାଉନାହାନ୍ତି ଆଉ ସେଇ ନର୍ମାଲ ମେଡ଼ିସିନକୁ ହିଁ ନେଉଛନ୍ତି, ସେଇଟା ଆପଣଙ୍କ କାମ କରିବନି। ଏଇଥିପାଇଁ ଯେ ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ ହରମୋନ୍ ସବୁ ଅପ୍ ଡାଉନ୍ ହେଉଥାଏ। ସେଇଥିପାଇଁ ଆପଣଙ୍କର ଯେଉଁ ରୋଗଟା ଯେତିକି ଅଛି, ସେଇ ହିସାବରେ ଆପଣମାନଙ୍କୁ ଡକ୍ଟର ମେଡ଼ିସିନ ଦେବେ। ଫୋର୍ଥରେ ଦେଖିବା ଆମେ ବେବି ଗ୍ରୋଥ୍। ବେବି ଗ୍ରୋଥ୍ କହିଲେ ତ ସମସ୍ତେ ଏକ୍ସାଇଟେଡ଼ ଥିବେ, ଏଇଥିପାଇଁ ଯେ ସେମାନେ ନିହାତି ଭାବରେ ଭାବୁଥିବେ 2 ମାସରେ ଆମର ପିଲା କେମିତି ଥିବ, ସେ କେତେ ବଡ଼ ହେଇଥିବ। ଯାଇକି 2-4 ଥର ମିରରରେ ବି ଦେଖୁଥିବେ ଆମ ପେଟ ବାହାରିଲା କି ନାହିଁ। ପ୍ରେଗନେନ୍ସି କନସିଭ୍ କରୁ କରୁ ପେଟ ବାହାରେନି। ଯେମିତିକି ଯଦି ଆପଣଙ୍କ ଫାର୍ଷ୍ଟ ପ୍ରେଗନେନ୍ସି ରହିଛି, ଆପଣଙ୍କ ପେଟ ଦେଖାଯାଉ ଯାଉ 5 ମାସ ଉପରକୁ, 6 ମାସ ପାଖାପାଖି ଯାଇ ଆପଣଙ୍କ ପେଟ ଦେଖାଯିବ। ତାପରେ ଯଦି ଆମେ କଥା ହେବା ପିଲାର ଗ୍ରୋଥକୁ ନେଇକି, ଦେଖନ୍ତୁ, ଆପଣଙ୍କ ପିଲାଟା ଯେଉଁ ଅଛି ନା, ଆପଣମାନେ ଯେବେ ଟେଷ୍ଟ କଲେ ଆପଣଙ୍କ ପଜିଟିଭ୍ ଆସିଲା, ତାର 15 ଦିନ ପୂର୍ବରୁ ହିଁ ପିଲାର ସୃଷ୍ଟି ହେଇଥାଏ। ସେଇଥିପାଇଁ ବର୍ତ୍ତମାନ ପିଲା ଆପଣଙ୍କ ବହୁତ ଛୋଟ ଥାଏ। ଯଦି ଆମେ ତାକୁ ମାପରେ କହିବା, 1.3ରୁ 1.5 ସେଣ୍ଟିମିଟର ଯାଇ ଆପଣଙ୍କ ବେବିର ହାଇଟ୍ ଥାଏ। ଏଇଠି ଦେଖନ୍ତୁ, ବହୁ ଜଣଙ୍କ ମନରେ ଆସିବ ବେବିର କ'ଣ ସବୁ ବଡି ପାର୍ଟ ବନିଥାଏ। ତ ଏଇଠି ଆପଣମାନଙ୍କର ବେବିର ଯେଉଁ ରହିଛି ବଡ୍ସ ସବୁ ଯେଉଁ ଥିଲା, ସେଇଗୁଡ଼ା ସବୁ ବର୍ତ୍ତମାନ ଲେଗ୍ ଆଉ ହ୍ୟାଣ୍ଡରେ ଟିକେ କନଭର୍ଟ ହେଇଥାଏ, କିନ୍ତୁ ଫିଙ୍ଗର କମ୍ପ୍ଲିଟ୍ ବନି ନଥାଏ। ତା ବାଦରେ ହେଉଛି ଆପଣମାନଙ୍କର ଯେମିତି ବେବିର ଇୟର୍ ଡେଭଲପ୍ ହେଇଥାଏ, ସେଇଥିରେ ଆପଣମାନେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବେ ଟିକେ ଦେଖିପାରିବେ, ଯେମିତିକି ମୁଣ୍ଡ ସାଇଡ଼କୁ ଟିକେ ଫଣ୍ଡ ହେଇଥିବ ସ୍କିନ୍ଟା, ସେଇଟା ହେଉଛି ତାର କାନ ବନିବା ପାଇଁ ଆରମ୍ଭ ହେଇଥାଏ। ବାକି ହାର୍ଟ, କିଡ଼ନୀ ଏଇସବୁ ବି ବନିବା ପାଇଁ ଆରମ୍ଭ ହେଇଯାଇଥାଏ। ସେକେଣ୍ଡ ମନ୍ଥ ରହିଲା, ଏଇଥିରେ ହେଉଛି ପ୍ଲାସେଣ୍ଟାର ବି ଡେଭଲପମେଣ୍ଟ ହେଇଥାଏ। ପ୍ଲାସେଣ୍ଟା ମାନେ ହେଉଛି ମା ପାଖରୁ ପିଲା ପାଖକୁ ସେ ନ୍ୟୁଟ୍ରିସନ୍ ଟ୍ରାନ୍ସଫର୍ କରିଥାଏ। ବର୍ତ୍ତମାନ 5 ନମ୍ବର ପଏଣ୍ଟରେ ଆମେ ଦେଖିବା ଆପଣମାନଙ୍କ ଶରୀର ଭିତରେ କ'ଣ ସବୁ ପରିବର୍ତ୍ତନ ଆସିବ। ଯେମିତିକି ଦେଖନ୍ତୁ, ଆଗରୁ ବି ମୁଁ କହିଛି, ପ୍ରେଗନେନ୍ସି ଯେତେବେଳେ ଆପଣମାନଙ୍କ କନସିଭ୍ ହେଉଛି, ସେଇ ସମୟରେ ଆପଣମାନଙ୍କୁ ବହୁତ ପ୍ରକାର ସିମ୍ପଟମ୍ ଦେଖାଯିବ। ଯେମିତିକି ଆପଣମାନଙ୍କୁ ସ୍ମେଲ୍ ଲାଗିବ, ବାନ୍ତି ଲାଗିବ, ତା ସହିତ ହେଉଛି ମୁହଁରେ ସବୁବେଳେ ପାଣି ଆସିବ। ବହୁତ ଜଣଙ୍କୁ ବହୁତ ଜୋରରେ ଭୋକ ଲାଗିବ, ଯେମିତି ସେମାନେ ଯେତେ ଦିନ ସାରା ଖାଇଲେ ବି ଲାଗିବ ପେଟ ହିଁ ଭର୍ତ୍ତି ହେଉନି। ଆଉ ଏମିତି ବି କିଛି ଥିବେ ଯେଉଁମାନଙ୍କୁ ବିଲକୁଲ ବି ଭୋକ ଲାଗିବନି। ତା ସହିତ ହେଉଛି ଏଇ ଯେଉଁ ସେକେଣ୍ଡ ମନ୍ଥରେ ମୁଣ୍ଡ ବଥା ମ୍ୟାକ୍ସିମମ୍ ଜଣକୁ ରୁହେ। ସେଇଥିପାଇଁ ଯଦି ଆପଣମାନଙ୍କୁ ମୁଣ୍ଡ ବଥା ବି ରହୁଛି, ଜାଣିବେ ଯେ ସେଇଟା ହେଉଛି ଆପଣମାନଙ୍କର ପ୍ରେଗନେନ୍ସି ସିମ୍ପଟମ୍। ତା ବାଦରେ ହେଉଛି ବ୍ରେଷ୍ଟ ଟେଣ୍ଡରନେସ୍, ଆପଣମାନଙ୍କୁ ଥକା ଲାଗିବା, ଯେମିତିକି ଆପଣମାନେ ଅଳ୍ପ ସ୍ୱଳ୍ପ କାମ କଲେ ବି ଚଲାବୁଲା ପାଇଁ ବି ଆଉ ଏନର୍ଜି ହେଉନି, ସେଇ ଟାଇପ୍ର ଲାଗିବ। ବହୁତ ଜଣଙ୍କୁ ମୁଣ୍ଡ ବୁଲାଏ, ଯେମିତିକି ସେମାନେ ଠିଆ ହେଇଥିବେ, ହଠାତ୍ ମୁଣ୍ଡ ବୁଲେଇ ଦେବ। ତ ଏଇସବୁ ଜିନିଷ ଆପଣମାନଙ୍କ ବଡ଼ିରେ ଯେଉଁ ସଡ଼େନ୍ ହରମୋନ୍ ଚେଞ୍ଜ ପାଇଁ ହେଇଥାଏ। ଆଉ ଏମିତି ବି ବହୁତ ସମୟରେ ହେଇଥାଏ, ବହୁତ ଜଣ ମୁଡ୍ ସୁଇଙ୍ଗ ହୁଏ, ଯେମିତିକି ହଠାତ୍ ରାଗିଯିବେ, ହଠାତ୍ କାନ୍ଦିବା, ଏଇସବୁ ହେଉଛି ମୁଡ୍ ସୁଇଙ୍ଗ। ଯେତେବେଳେ ବଡ଼ି ଭିତରେ ଏତେ ସବୁ ହରମୋନ୍ ଏକାବେଳେ ଚେଞ୍ଜ ହୁଅନ୍ତି, ସେତେବେଳେ ହେଉଛି ନିହାତି ଭାବରେ ସେଇ ଜିନିଷଟା ଆପଣମାନଙ୍କର ଇମୋସନରେ ବି ଇଫେକ୍ଟ ପକାଏ। ଯେମିତିକି ଆପଣମାନେ ମନରେ ଚିନ୍ତା କରୁଥିବେ, ଫାର୍ଷ୍ଟ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମା ହେବା ପାଇଁ ଯାଉଛନ୍ତି, ନିହାତି ଭାବରେ ମନରେ ଗୋଟେ କ୍ୱେଶ୍ଚନ୍ ଥିବ, ମୋ ପିଲାଟା ଦେଖିବା ପାଇଁ କେମିତି ଥିବ, ତା ସହିତ ହେଉଛି ବେବିର ଗ୍ରୋଥ୍ କେମିତି ହେଉଛି, ମୁଁ ଏତେ ସବୁ ମ୍ୟାନେଜ୍ କେମିତି କରିବି। ଆଉ ଯେଉଁ ଭଉଣୀମାନେ ଧରନ୍ତୁ ୱାର୍କିଂ ଲେଡ଼ି ଅଛନ୍ତି, ସେମାନେ ତ ଆହୁରି ଦୁଇଗୁଣା ଟେନସନ୍ ନେଇଯାଆନ୍ତି। ସେଇଥିପାଇଁ ହେଉଛି ଆପଣମାନେ ଷ୍ଟ୍ରେସ୍ ଲେବୁଲକୁ କମ୍ ରଖନ୍ତୁ। ଆଉ ଷ୍ଟ୍ରେସ୍ ଲେବୁଲକୁ କମ୍ କରିବା ପାଇଁ ଆପଣମାନେ ନିହାତି ଭାବରେ ମେଡ଼ିଟେସନ୍ କରନ୍ତୁ, କିଛି କିଛି ଏକ୍ସରସାଇଜ୍ ବି କରିବା ଦରକାର। ଯେମିତିକି ଆପଣମାନେ ଯଦି ପ୍ରେଗନେନ୍ସି କନସିଭ୍ କରୁଛନ୍ତି, ଆଗରୁ ଏକ୍ସରସାଇଜ୍ କରୁଥିଲେ, ୱାକ୍ରେ ଯାଉଥିଲେ, ଯେତେବେଳେ ଆପଣମାନେ ପ୍ରେଗନେନ୍ସି କନସିଭ୍ କରିନେଉଛନ୍ତି, ସେଇ ସବୁ ରୁଟିନ୍କୁ ଆପଣମାନେ ଚାଲୁ ରଖନ୍ତୁ। ଯେମିତିକି ଆପଣମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେତେବେଳେ 9 ମାସ କମ୍ପ୍ଲିଟ୍ ହେଇଯିବ, ଯଦି ଆପଣମାନେ ଚାହୁଁଥିବେ ନର୍ମାଲ ଡେଲିଭରି ପାଇଁ, ସେଇ ସବୁ ଜିନିଷ ଆପଣଙ୍କୁ ହେଲ୍ପ କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ମୁଁ ଯାହା ବି କହିଲି ଆପଣମାନଙ୍କୁ, ଯେମିତିକି ଗାଇନିକକୁ ଭିଜିଟ୍ କରିବା ପାଇଁ କହିଲି, ଯେଉଁ ଭଉଣୀମାନେ ଧରନ୍ତୁ ଏବେ ଯାଇ ଯାଇନଥିବେ ଏବଂ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ତୁରନ୍ତ ଡକ୍ଟର ପାଖକୁ ଭିଜିଟ୍ କରନ୍ତୁ। ଏଇଥିପାଇଁ ଯେ ଯେତେବେଳେ ଆପଣମାନେ ଡକ୍ଟର ପାଖକୁ ଯାଉଛନ୍ତି, ସେ ଆପଣଙ୍କର ବେବି ସପ୍ଲିମେଣ୍ଟସ୍ ଦେଇଦିଅନ୍ତି, ଯେମିତିକି ଆପଣଙ୍କ ବେବିକୁ ଭଲ ନ୍ୟୁଟ୍ରିସନ୍। ଡକ୍ଟର ଆପଣମାନଙ୍କୁ ଯାହା ବି ସବୁ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିବେ, ସେସବୁ ମେଡ଼ିସିନକୁ ଆପଣମାନେ ନିହାତି ଭାବରେ ନିଅନ୍ତୁ। ବହୁ ଜଣଙ୍କ ମନରେ ଅଛି, ଯେମିତିକି ଭିଟାମିନ୍ସ ବାଲା ଯଦି ମେଡ଼ିସିନ ଦେଇ ଦେଉଛନ୍ତି, ସେସବୁ ଖାଇକି ଦେହ ପୁରା ଲାଗିଯିବ ଭାବନ୍ତି। ସେମିତି ନୁହଁ। ସେସବୁ ଜିନିଷ ହେଉଛି ଆପଣମାନଙ୍କର ବେବି ପାଇଁ, ଆପଣଙ୍କ ପାଇଁ ନୁହଁ। ସେଇଥିପାଇଁ ଆପଣମାନେ ନିହାତି ଭାବରେ ସମୟ ଟୁ ସମୟ ମେଡ଼ିସିନ ନିଅନ୍ତୁ। ଯେତେ ପାରୁଛନ୍ତି ହେଲ୍ଦି ଫୁଡ଼୍ ଖାଆନ୍ତୁ, ଅଧିକା ଲିକ୍ୱିଡ଼ ନିଅନ୍ତୁ, ଯେମିତିକି ଆପଣମାନେ ଜୁସ୍ ନେଇପାରିବେ, ପଇଡ଼ ପାଣି ନେଇପାରିବେ, ତା ସହିତ ଗ୍ରୀନ୍ ଭେଜିଟେବୁଲ୍ ସବୁ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶରୀରରେ ଭିଟାମିନ୍ସର କମି ରହିବନି, ନ୍ୟୁଟ୍ରିସନର କମି ରହିବନି।
ଆଉ ଯଦି ଆପଣମାନେ ନିଜର ଡ୍ୟୁ ଡେଟ୍ କାଢ଼ିବା ପାଇଁ ଏକ୍ସାଇଟେଡ୍ ଥିବେ, ତ ମୋର ସେପାରେଟ୍ ଭିଡ଼ିଓ ରହିଛି। ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ଇଜିଲି ଘରେ ଆପଣମାନେ ନିଜର ଡେଲିଭରି ଡେଟ୍କୁ କାଲକୁଲେଟ୍ କରି କାଢ଼ିପାରିବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ଆମେ କଥା ହେବା ମନ୍ଥ 3 ବିଷୟରେ। ସେତିକି ଯାଇ ରହୁଛି।